Hello student, welcome to our channel Vibrate Education. ତ ପିଲାମାନେ, ତୁମ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଆଉ କେତେ ମାସ ରହିଲା ନା ଫେବୃଆରୀ 20ରୁ ପରୀକ୍ଷା। ଓକେ, ମାତ୍ର 2 ମାସ ସମୟ ରହିଲା। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଆସିଗଲା ମାଷ୍ଟର କ୍ଲାସ୍। ତୁମେ ଜାଣିଥିବ, ହାଫ୍ ଟାଇମ୍ରେ ଗୋଟେ କ'ଣ ଆମର ମାଷ୍ଟର କ୍ଲାସ୍ ଦିଆହେଇଥିଲା, ସେହିପରି ତୁମର ଏବେ ହେବ ମାଷ୍ଟର କ୍ଲାସ୍, ବୁଝିଲା? ତ ଦେଖ କିପରି କ'ଣ ଜଏନ୍ କରିବ, କ'ଣ କ'ଣ ବେନିଫିଟ୍ ମିଳିବ, ଏଥିରେ ସବୁକିଛି ଆଲୋଚନା କରିବା। ଓକେ, ଆଉ ଲେଟ୍ ନ କରି ଏବେ ହିଁ ଜଏନ୍ କର। ତ ଦେଖ ପିଲାମାନେ, କିପରି କ'ଣ ଜଏନ୍ କରିବ ମୁଁ ସବୁ କହିଦେଉଛି। Okay, master class question board exam class 10thର 2024 ପାଇଁ ପିଲାମାନେ। ଓକେ, ତ ଦେଖ, ଏଥିରେ ତୁମକୁ କ'ଣ କ'ଣ ବେନିଫିଟ୍ ମିଳିବ ନା ପ୍ରଥମେ ହେଉଛି କ'ଣ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ, ମାଷ୍ଟର କ୍ଲାସ୍ କୋଶ୍ଚିନ୍। ଓକେ, କ'ଣ ମିଳିବ ନା ମାଷ୍ଟର କ୍ଲାସ୍ କୋଶ୍ଚିନ୍, ଯାହା କେତେବେଳେ ମିଳିବ ତୁମକୁ? ପ୍ରଥମେ କ'ଣ କୋର୍ସ ଜଏନ୍ ହେଲା ପରେ ଏବେ ଡିସେମ୍ବର 15ରୁ, ଓକେ, 15 ଡିସେମ୍ବର ତୁମର କ୍ଲାସ୍ ଷ୍ଟାର୍ଟ ହେଇଯିବ। କିନ୍ତୁ ତୁମକୁ ଅଧରେ କ'ଣ ନା ତୁମର ଏକ୍ଜାମ୍ ଫେବୃଆରୀ 20ରେ, ଫେବୃଆରୀ 17 କିମ୍ବା 15 17 ଆଡ଼ୁ ଗୋଟେ କୋଶ୍ଚିନ୍ ମିଳିବ। ଓକେ, ପୁରା ଅଲଗା ଅଲଗା ଚାପ୍ଟର, ସେଇଟା ହେଉଛି ମାଷ୍ଟର କ୍ଲାସ୍ କୋଶ୍ଚିନ୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ତା ସହିତ କ'ଣ କ'ଣ ବେନିଫିଟ୍ ମିଳିବ ନା ଦେଖ, ତୁମକୁ ଏହି କୋର୍ସରେ, okay, all 10th class all subject ମାନେ କ'ଣ କ'ଣ ନା MIL, ବିଜ୍ଞାନ, GSC, math and SL ବା ଇଂଲିଶ, ଏ ଚାରୋଟି ସବଜେକ୍ଟ ମିଳିବ। ଓକେ, ଏହି କୋର୍ସରେ ରେଗୁଲାର ଲାଇଭ୍ କ୍ଲାସ୍ ହେବ। ଡେଲି ତୁମର ଦୁଇରୁ ତିନୋଟି କ'ଣ, ଦୁଇଟି ତ ପକ୍କା, ଦୁଇରୁ ତିନୋଟି କ'ଣ ଡେଲି ଲାଇଭ୍ କ୍ଲାସ୍ ହେବ। ତା ସହିତ କ'ଣ ହେବ ନା ତୁମର ହୋଲ୍ ସିଲାବସ୍ ପୁରା ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ହୋଲ୍ ସିଲାବସ୍କୁ ରିଭିଜନ୍ କରାଯିବ, ବୁଝିଲା? ତା ସହିତ କ'ଣ ହେବ ନା previous year question answer discussion chapter wise ପୁରା ପ୍ରିଭିୟସ୍ କ'ଣ 10 ଇୟର୍ର, ମାନେ ଏଇଟା ବି ଇମ୍ପୋର୍ଟାଣ୍ଟ। ଓକେ, ପ୍ରିଭିୟସ୍ ପୁରା 10 ମାନେ 10 ବର୍ଷର ଚାପ୍ଟର ୱାଇଜ୍ ତୁମର କ'ଣ ସବୁକିଛି କୋଶ୍ଚିନ୍ ଆଲୋଚନା କରାଯିବ, ବୁଝିଲା? ତା ସହିତ କ'ଣ କରାଯାଏ ପିଲାମାନେ ନା ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍, ଏଇଟା ଯାହାକି ତୁମର ଜାନୁଆରୀ 15ରେ ଦିଆଯିବ। ଏଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଦିଆଯିବ କ'ଣ ମାଷ୍ଟର କ୍ଲାସ୍ କୋଶ୍ଚିନ୍, ସେଇଟା ଫେବୃଆରୀ 15 କିମ୍ବା ଫେବୃଆରୀ 18ରେ ଦିଆଯିବ। ଓକେ, ଏକ୍ଜାମ୍ର 3-4 ଦିନ ଆଗରୁ, ବୁଝିଲା? ଦେନ୍ ଆଉ କ'ଣ ମିଳିବ ନା soft copy of class note, ଯେଉଁ କ୍ଲାସ୍ ହେବ ତାର ସଫ୍ଟ କପି ତୁମକୁ କ'ଣ ମିଳିଯିବ। ଦେନ୍ ଭେରି ସିମିଲାର ଟେଷ୍ଟ ହେବ, ଲାଷ୍ଟକୁ ଦୁଇଟି କିମ୍ବା ତିନୋଟି ଭେରି ସିମିଲାର ଟେଷ୍ଟ ହେବ, ବୁଝିଲା? ତ ଦେଖ କିପରି କ'ଣ ଜଏନ୍ ହେବ ପିଲାମାନେ। ଓକେ, ବହୁତ ଇମ୍ପୋର୍ଟାଣ୍ଟ, କୋର୍ସ ଜଏନ୍ ହେବ, ବହୁତ କିଛି ବେନିଫିଟ୍ ମିଳିବ ଏଇଟା। ଓକେ, ତ ସମସ୍ତେ ଜାଣିଥିବେ ଆମର ହାଫ୍ ଟାଇମ୍ରେ ଗୋଟେ କ'ଣ ଦିଆହେଇଥିଲା ମାଷ୍ଟର କ୍ଲାସ୍ କୋଶ୍ଚିନ୍ ସେହିପରି। ଓକେ, ତ ତା ସହିତ ଏସବୁ କ'ଣ ଏଡ଼୍ ହେବ ସବୁ କିଛି ପିଲାମାନେ ତୁମକୁ ମାତ୍ର କ'ଣ 399ରେ ମିଳିଯିବ, ବୁଝିଲା? ସବୁ କିଛି ମାତ୍ର 399ରେ। ଆକ୍ଚୁଆଲି ପ୍ରାଇସ୍ ହେଉଛି କ'ଣ 499, କିନ୍ତୁ ଏବେ ଡିସେମ୍ବର 15ରେ 399, ଆଉ ଡିସେମ୍ବର 15ରୁ କ୍ଲାସ୍ ହେଇଯିବ। ଓକେ, ଲିମିଟେଡ଼ ଅଫର୍ ଅଛି। ତ ଦେଖ ପିଲାମାନେ, କିପରି କ'ଣ ଜଏନ୍ କରିବ ନା ସମସ୍ତେ କ'ଣ ଲିଙ୍କ୍ ଅଛି ଆମର କ'ଣ ଡିସ୍କ୍ରିପ୍ସନ୍ରେ। ଓକେ, ସେଇଠୁ କ୍ଲିକ୍ କରି ଜଏନ୍ ହେଇପାରିବ। କିପରି କ'ଣ ପେମେଣ୍ଟ କରିବ ସବୁ କ'ଣ ଦେଖ, ଭିଡ଼ିଓର ଆଗକୁ ସାର୍ କହିବେ, ସେଇଠୁ ଦେଖ। ଓକେ, ଚାଲ ଭିଡ଼ିଓଟି ସେୟାର କରିଦେବ ସମସ୍ତେ। ଓକେ, ମୁଁ କହିବି ଏତିକି କହିବି ପିଲାମାନେ, ସମସ୍ତେ ଆମର କୋର୍ସରେ ଜଏନ୍। ଓକେ, ବହୁତ କିଛି ବେନିଫିଟ୍ ସବୁ କିଛି କ'ଣ ତମ ଟେଷ୍ଟ ଉପରେ ଯଦି କିଣୁଛ ତାର ପ୍ରାଇସ୍ କମ୍ ସେ କମ୍ 600ରୁ 700, ସବୁକିଛି ତୁମକୁ କ'ଣ ମାତ୍ର 399ରେ ଅପଲୋଡ଼ କରାଯିବ, ବୁଝିଲା? ତ ଏତିକି ଥିଲା ପିଲାମାନେ, thank you. ହଁ, ସମସ୍ତେ ଆଗକୁ କ'ଣ ଭିଡ଼ିଓ ଅଛି ଦେଖ। ଓକେ।
ଟୁ ଭାଇବ୍ରେଟ୍ ଏଜୁକେସନ୍। ତ ଯେଉଁ ପିଲାମାନେ ଆମର ମାଷ୍ଟର କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛ, ତ ଦେଖ କେମିତି ମାଷ୍ଟର କ୍ଲାସ୍ରେ ଜଏନ୍ ହେଇପାରିବ। ପୂର୍ବରୁ ସାର୍ ଅପଲୋଡ଼ କରିଦେଇଛନ୍ତି ଯେ ମାଷ୍ଟର କ୍ଲାସ୍ରେ ସବୁ କ'ଣ କ'ଣ ବେନିଫିଟ୍ ଗୁଡ଼ାକ ରହିଛି। ତ ବୋର୍ଡ଼ ଏକ୍ଜାମ୍ ବହୁତ ପାଖେଇ ଆସିଲା, ତ ଯେଉଁମାନେ ବି ଚାହୁଁଛ ମାଷ୍ଟର କ୍ଲାସ୍ରେ ଜଏନ୍ ହେବା ପାଇଁ ବା ଯେଉଁମାନେ ଏପର୍ଯ୍ୟନ୍ତ ବି କ'ଣ ସିଲାବସ୍ ତୁମର ଅଧା କମ୍ପ୍ଲିଟ୍ ହେଇଛି, ସରିନି, କିଛି ଡରିବାର ନାହିଁ। ପୁରା ଯେମିତି ତୁମ master class selective VST question ସବୁ ଦିଆଯାଇଥିଲା, ସିମିଲାର କୋଶ୍ଚିନ୍ ହାଫ୍ ଇୟରଲି ଟାଇମ୍ରେ, ସେମିତି ବୋର୍ଡ଼ ଏକ୍ଜାମ୍ ଟାଇମ୍ରେ ବି ତୁମକୁ କୋଶ୍ଚିନ୍ ଦିଆଯିବ। ବହୁତ ବହୁତ ସିଲେକ୍ଟିଭ୍ କୋଶ୍ଚିନ୍ ଯେମିତି ହାଫ୍ ଇୟରଲିରେ ଦିଆଯାଇଥିଲା, ସେମିତି ସିଲେକ୍ଟିଭ୍ କୋଶ୍ଚିନ୍ ତୁମମାନଙ୍କୁ ସବୁ ଦିଆଯିବ ଏବଂ ଲାଇଭ୍ କ୍ଲାସ୍ ତୁମର ହେବ, ଡେଲି ରେଗୁଲାର କ୍ଲାସେସ୍ ହେବ, ରେକର୍ଡ଼େଡ଼ କ୍ଲାସ୍ ବି ମିଳିବ। ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ଯେମିତିକି ସାର୍ କହିଛନ୍ତି, ମାଷ୍ଟର କ୍ଲାସ୍ରେ ଜଏନ୍ କରିବାକୁ ପଡ଼ିବ। ତ ଦେଖ, ମାଷ୍ଟର କ୍ଲାସ୍ରେ ଜଏନ୍ କରିବ କେମିତି? ଫାର୍ଷ୍ଟ ତୁମକୁ କ'ଣ କରିବାକୁ ପଡ଼ିବ? ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଥିବ, ଠିକ୍ ଅଛି? ଯେଉଁମାନେ କୋର୍ସକୁ ନେବାକୁ ଚାହୁଁଛନ୍ତି, କୋର୍ସରେ ଜଏନ୍ କରିବାକୁ ଚାହୁଁଛନ୍ତି, ତ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ, ତୁମକୁ ଟେଲିଗ୍ରାମ ଆପ୍ ଯାହା ଫୋନ୍ରେ ନାହିଁ, ଫାର୍ଷ୍ଟ ଟେଲିଗ୍ରାମ ଆପ୍ଟାକୁ ତୁମକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଠିକ୍ ଅଛି? ଟେଲିଗ୍ରାମ ଆପ୍ଟା ତୁମେ ଗୋଟେ ଥର ଇନଷ୍ଟଲ୍ କରିକି ଲଗ୍ଇନ୍ କରିଦେବ ଟେଲିଗ୍ରାମ ଆପ୍ଟା, କାରଣ ଟେଲିଗ୍ରାମ ଗ୍ରୁପ୍ରେ ହିଁ ତୁମେ ଜଏନ୍ ହେବ। ଟେଲିଗ୍ରାମ ଗ୍ରୁପ୍ରେ ହିଁ ଲିଙ୍କ୍ ଆସିବ, ସେଇ ଲିଙ୍କ୍ରେ ଜଏନ୍ କରିକି ତୁମେ ଲାଇଭ୍ କ୍ଲାସ୍ ସବୁ କରିପାରିବ, ଠିକ୍ ଅଛି? ତ ଟେଲିଗ୍ରାମ ପ୍ରଥମେ ଇନଷ୍ଟଲ୍ କରିସାରିଲା ପରେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କଲେ ତୁମେ ଏଇ ପେଜ୍ରେ ଫିଟିଯିବ। ଏଇ ପେଜ୍ରେ ଫିଟିଲା ପରେ ଦେଖ, ନେକ୍ସଟ କ'ଣ କରିବ? ସିଲେକ୍ଟ ପ୍ଲାନ୍ସ ଉପରେ କ୍ଲିକ୍ କରିବ, ଦେନ୍ board exam master class 2000 ଏଇ ପ୍ଲାନ୍ ଉପରେ କ୍ଲିକ୍ କରିବ, ଠିକ୍ ଅଛି? କ୍ଲିକ୍ କଲା ପରେ ଏଠି ପିଲାମାନେ କ'ଣ କରିବାକୁ ପଡ଼ିବ ନା ଏଠି ତୁମକୁ ତୁମ ଫୋନ୍ ନମ୍ବର ଦେବାକୁ ପଡ଼ିବ, ଠିକ୍ ଅଛି? ଯାହା ବି ଫୋନ୍ ନମ୍ବର ଥିବ, ମୁଁ ଏଠି ଟାଇପ୍ କରିଦେଉଛି ଯେମିତି। ତାପରେ OTP ଆସିବ, ତୁମେ OTP fill up କରିଦେବ, ଫଳରେ କ'ଣ ହେଇଯିବ? ତୁମେ ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଲା ପରେ ଦେଖ, ଏଠି ତୁମକୁ କ'ଣ ଆସିବ? ମେକ୍ ପେମେଣ୍ଟ 399ରୁ ଯେଉଁଟା ରହିଛି ତୁମ କୋର୍ସର ପ୍ଲାନ୍ଟା, ଠିକ୍ ଅଛି? ତ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖ, ଆସିଯିବ ତୁମର ପେମେଣ୍ଟ ପେଜ୍ ଆସିଯିବ 399ର। ଦେନ୍ UPI ତୁମେ ଏଠି ସିଲେକ୍ଟ କରିପାରିବ। UPI select କଲେ ଦେଖ, ଏଠି ତୁମର ସବୁ ଅପସନ୍ ଅଛି। ଚାହିଁଲେ ଫୋନ୍ପେରୁ ଦେଇପାରିବ, ଗୁଗଲ୍ ପେରୁ, ପେଟିଏମ୍ରୁ, UPI। ତ ଯାହା ବି ଧନ୍ୟ ତୁମେ ଫୋନ୍ପେରୁ ପେ କରିବାକୁ ଚାହୁଁଛ, ଫୋନ୍ପେ ଉପରେ କ୍ଲିକ୍ କଲେ ଡାଇରେକ୍ଟ ତୁମେ ଫୋନ୍ପେ ପେଜ୍କୁ ପଳାଇବ। ସେଠୁ ପେ କଲେ ଅଟୋମେଟିକ୍ ତୁମେ ଜଏନ୍ ହେଇଯିବ। ଠିକ୍ ଅଛି? ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ଯେଉଁଥିରୁ ଚାହିଁଲେ ପେମେଣ୍ଟ କରିପାରିବ। ଯଦି ବି ତୁମ ପାଖରେ କୌଣସି ଆପ୍ ଆଭେଲେବୁଲ୍ ନାହିଁ, ତାହେଲେ କ'ଣ କରିପାରିବ? ଦେଖ, ତଳେ ଅଛି pay with UPI QR। Pay with UPI QR ଉପରେ କ୍ଲିକ୍ କଲା ପରେ କ'ଣ ହେଇଯିବ? ଏଠି ତୁମର ଗୋଟେ QR କୋଡ଼୍ଟେ ଯେମିତି ଆସୁଛି, ଦେଖ, ଏଠି QR କୋଡ଼୍ଟେ ଏମିତି ଆସିଯିବ। ତ ଯେକୌଣସି ଯାହା ପାଖରେ ଫୋନ୍ପେ ଥିବ, ସେଇ QR କୋଡ଼୍ରୁ ତୁମେ ଏଇ QRକୁ ସ୍କାନ୍ କରିକି ବି ପେମେଣ୍ଟ କରିପାରିବ। ଠିକ୍ ଅଛି? ଯେତେବେଳେ ତୁମର ପେମେଣ୍ଟ ପେଜ୍କୁ ତୁମେ ଏଠୁ କ୍ଲିକ୍ କରିକି ପେମେଣ୍ଟ କରିଦେବ, ପେମେଣ୍ଟ କଲା ପରେ ଦେଖ, ଏଇଭଳିଆ ପେଜ୍ ଆସିବ। ଠିକ୍ ଅଛି? ପେମେଣ୍ଟ କଲା ପରେ ପିଲାମାନେ, ଏଇଭଳିଆ ପେଜ୍ରେ ତୁମେ ଆସିକି ସମସ୍ତେ ପହଞ୍ଚିଯିବ। ଏଇ ପେଜ୍ରେ ଆସି ସାରିଲା ପରେ ଦେଖ କ'ଣ ହେଇଯିବ। ପେମେଣ୍ଟ କଲା ପରେ ଅଟୋମେଟିକ୍ ଏ ପେଜ୍ ଲେଖିବ ଏମିତି ସବସ୍କ୍ରିପସନ୍ ଆଡେଡ୍। ତୁମେ ଜଏନ୍ ନାଉ ଯେଉଁ ଚ୍ୟାନେଲ୍ ଆସୁଛି, ଜଏନ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ତୁମେ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ, ଯେଉଁଠିକି ତୁମର ଲାଇଭ୍ କ୍ଲାସେସ୍ ହେବ, ରେଗୁଲାର କ୍ଲାସ୍ ତୁମକୁ ପାଇବ, କ'ଣ ସିଲେକ୍ଟିଭ୍ ମାଷ୍ଟର କ୍ଲାସ୍ ନୋଟ୍ସ ମଧ୍ୟ, କୋଶ୍ଚିନ୍ ମଧ୍ୟ ତୁମେ ସବୁ ସେଠି ପାଇବ। କିନ୍ତୁ ଦେଖ, ଏଇଟା ଦେଖିକି କେହି ପ୍ୟାନିକ୍ ହେବନି। ଯେଉଁ ନୋଟ୍ ଏମିତି ଲେଖୁଛି, ଏଇଟା ପ୍ୟାନିକ୍ ହେବନି ଦେଖିକି କେହି। ଏଠି ୱାର୍ଣ୍ଣିଂ ଦିଆଯାଉଛି ଯେ ଯଦି ଧନ୍ୟ ତୁମେ ପେମେଣ୍ଟ କରିସାରିଲା ପରେ ଏଇ ଲିଙ୍କଟାକୁ ସେୟାର କରାଉଛ, ତୁମ ସାଙ୍ଗସାଥିମାନଙ୍କର ବି ଯଦି ସେୟାର କରାଉଛ, ତାହେଲେ ଯାହା ପାଖକୁ ସେୟାର କରିବ ସିଏ ବି ଜଏନ୍ ହେଇଯିବେ, କିନ୍ତୁ ତୁମେ ଜଏନ୍ରୁ ହଟିଯିବ। ବୁଝିପାରୁଛ ତ? ଜଏନ୍ ହେଲା ମାନେ କ'ଣ? ପେମେଣ୍ଟ କରିସାରିଲା ପରେ ତୁମେ ଜଏନ୍ ଚ୍ୟାନେଲରେ କ୍ଲିକ୍ କରିବ ଏବଂ ଗ୍ରୁପ୍ରେ ଆଡ଼୍ ହେଇଯିବ। ଏବଂ ଏଠି ଲେଖୁଛି କ'ଣ? ଭ୍ୟାଲିଡ୍ ରହୁଛି only once, do not share। ମାନେ ଏଇ ଯେଉଁ ଲିଙ୍କଟା ରହିଛି ଚ୍ୟାନେଲର, ତୁମ ସାଙ୍ଗସାଥିରେ ସେୟାର କରିବ ନାହିଁ। ଠିକ୍ ଅଛି? ଯେଉଁମାନେ କୋର୍ସ ପରଚେସ୍ କରିବେ, ଅଟୋମେଟିକଲି ସେମାନେ ଯାଇକି ଚ୍ୟାନେଲରେ ଜଏନ୍ ହେଇଯିବେ। ତ ଇଏ ଥିଲା ଟୋଟାଲ୍ କମ୍ପ୍ଲିଟ୍ ପ୍ରୋସେସ୍ ତୁମର ଯେ କେମିତି କ'ଣ ତୁମେ କ'ଣ ମାଷ୍ଟର କ୍ଲାସ୍ କୋର୍ସକୁ ନେଇପାରିବ। ଯଦି ବି କାହାର କିଛି ପ୍ରୋବ୍ଲେମ୍ ଆସେ, ଭିଡ଼ିଓ କମେଣ୍ଟ ସେକ୍ସନରେ ସମସ୍ତେ କମେଣ୍ଟ କର ଯେଉଁମାନେ କରିବାକୁ ଚାହୁଁଛ, ବଟ୍ କ'ଣ ହେଉଛି, କିଛି ଟେକ୍ନିକାଲ୍ ଇସ୍ୟୁ ଆସୁଛି ଯାହାଦ୍ୱାରା କରିପାରୁନ, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ, ମୁଁ ତାର ରିପ୍ଲାଏ ଦେଇଦେବି।